ଆଖିରୁ ମୋର ନୟନ ଝରେ ରେ, ଆଖିରୁ ମୋର ନୟନ ଝରେ। କାଳିଆରେ ତୋତେ ଭାବିଦେଲେ ଭାବିଦେଲେ, ସିନ୍ଥିରେ ମୋର ଚନ୍ଦନ ଲାଗେ ରେ, ସିନ୍ଥିରେ ମୋର ଚନ୍ଦନ ଲାଗେ। ହେ କଳା ଠାକୁର, ତୁ ଯାଦୁଗର। ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କୁ ରଥଯାତ୍ରା ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି କହିବି ପାରିବିନି, ବହୁତ ଖୁସି ଅଛି ଆଉ ବହୁତ ଭଲ ଲାଗୁଛି। କାହିଁକିନା ଯେତେବେଳେ ଆଜି ନୁହେଁ, ପ୍ରତ୍ୟେକ ବର୍ଷ ରଥଯାତ୍ରା ଗୋଟିଏ ଦିନ ହେଉଛି, ମହାପ୍ରଭୁ ମୁଁ ନିଜକୁ ସମର୍ପି ଦିଏ କେବଳ ମହାପ୍ରଭୁଙ୍କୁ ଖୁସି କରିବା ପାଇଁ ଆଉ ତାଙ୍କ ବଡ଼ଦାଣ୍ଡରେ ତାଙ୍କ ସାମ୍ନା ଟିକେ ନାଚିବା ପାଇଁ। ମୁଁ ଯୋଉଠି ଥିଲେ ବି ମୁଁ ପାଦ ରୁହେନି, ଦୌଡ଼ି ଦୌଡ଼ି ମୁଁ ପଳେଇ ଆସେ। ଜାଣି ରାତି 4ଟାରେ ମୁଁ ଆସି ପହଞ୍ଚିବି, ସେଇ କଥା ମୁଁ ଭାବେ। କାହିଁକି ନା ଦେଖନ୍ତୁ, ଯେତିକି ବିଶ୍ୱାସ ମୋତେ ମହାପ୍ରଭୁ ଉପରେ ଅଛି, ସିଏ ହେଉଛି ଭକ୍ତିର ଠାକୁର, ସିଏ ହେଉଛି ଭାବନାର ଠାକୁର, ସିଏ ହେଉଛି ମାନେ ଯଦି ତମେ ତାଙ୍କୁ ଡାକିଦେବ, ଭକ୍ତିରେ ଡାକିଦେବ, ସେ ସବୁ ଦୁଃଖ ତମର କଷ୍ଟ ଦୂର କରିଦେବେ। ଆଉ ତାଙ୍କ ଭଳିଆ ଠାକୁର ଏ ଦୁନିଆରେ କିଏ ଅଛି? ସିଏ ତ ସୃଷ୍ଟିକର୍ତ୍ତା, ସିଏ ତ ବିନାଶକର୍ତ୍ତା, ତାଙ୍କ ଭଳିଆ କେହି ନାହିଁ। ଆଉ ତାଙ୍କ ଦିନରେ ମୁଁ ଆସିବିନି ପୁଣି ମାନେ ତାଙ୍କୁ ଖୁସି କରିବା ପାଇଁ? ବହୁତ ଭକ୍ତ ଆସିଛନ୍ତି, କିନ୍ତୁ ଦେଖିଥିବେ ମୁଁ କିନ୍ତୁ ଶବରୀ ବେଶରେ ଏଇଥିପାଇଁ ଆସିଛି, ଯେମିତି ଶବରୀ ନିଜକୁ ଭଗବାନଙ୍କୁ ଏତେ ବିଶ୍ୱାସ ଥିଲା ଆଉ ଏତେ ମାନେ ଭଗବାନଙ୍କୁ ଭକ୍ତି କରୁଥିଲେ ଆଉ ନିଜକୁ ସମର୍ପିତ ଦେଇଥିଲେ, ଦିନ ରାତିରେ ବିଶ୍ୱାସ ଥିଲା ଭଗବାନ ଆସିବେ, ତାଙ୍କ ହାଟରୁ ବଛା ବଛା ମିଠା ମିଠା କୋଳି ସେ ବାଛିକି ରଖିଥିବେ, ଖାଇବେ। ସେଇଆ ହିଁ କଲେ। ଦିନେ ଦିନେ ସେ ବିଶ୍ୱାସ ହିଁ ରଖିଲେ ଭଗବାନ। ସେ ହିଁ ଶବରୀକି କହିଲେ, ଏତେ ବଡ଼ ଭକ୍ତ ମତେ ଅନ୍ତର ଭିତରେ ଡାକୁଛି, ମୁଁ ତାଙ୍କ ପୁଣି ମିଠା ମିଠା କୋଳି, ଖଟା ଖଟା କୋଳିକୁ ବାଛି ଫିଙ୍ଗିକି ମିଠା ମିଠା କୋଳିକି ରଖିଛନ୍ତି, ମୁଁ କେମିତି ସେ ଭକ୍ତ ପାଖକୁ ନ ଯିବି? ସେମିତି ମୋର ବିଶ୍ୱାସ ଅଛି, ମୁଁ ଭଗବାନ ଖୁସି କରିବା ପାଇଁ ଆସି ଦିନେ ଦିନେ ଭଗବାନ ମୋ ସାମ୍ନାକୁ ନିହାତି ଆସିବେ। ଆଉ ମୁଁ ଭଗବାନ ପାଇଁ ଯାହା ଆଣିଛି କୋଳି, ଭଗବାନଙ୍କର ପ୍ରିୟ, ମୁଁ ନିହାତି ମୋ ହାତରୁ ମୁଁ ତାଙ୍କୁ ଖୁଆଇଦେବି।